ମହାଶିବରାତ୍ରି ଉଜାଗର ରହିବାର ରାତି। ଆଜି ଉଜାଗର ରହି ଭକ୍ତ ପାଳନ କରେ ଆଜିର ଦିନକୁ। ଶିବ ନାମ ଉଚ୍ଚାରଣ କରି ମହାଦୀପ ଉଠିବା ପାଇଁ ଅପେକ୍ଷା କରେ। ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯିବୁ ଜୟପୁର। ପଦ୍ମନାଭ ହୋତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଆକ୍ଚୁଆଲି ଆଜିର ଦିନଟିକୁ ଅନେକ ରହିଥାନ୍ତି, ଯେଉଁ ଶିବ ଭକ୍ତମାନେ ରହିଥାନ୍ତି, ସକାଳୁ ସକାଳୁ ନେଇକି ଶିବ ଦର୍ଶନ କରୁଥିବେ, ଭିଡ଼ ଲାଗିଥିବ। କୋଭିଡ କଟକଣା ମଧ୍ୟ ଲାଗୁ କରିଦିଆଯାଇଛି। ସବୁ ଭିତରେ କିଭଳି ରହିଛି ଜୟପୁରର ଚିତ୍ର? କେତେ ଅଧିକ ଭିଡ଼ ଲାଗିଛି? କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି କି ନାହିଁ? ଏବଂ ମହାଦୀପ ଏଠି ଯେଉଁ ରହିଛି ସବୁଠୁ ବଡ଼ ମନ୍ଦିର, ସେଠି କେତେବେଳେ ଉଠିବ?
ଇତିଶ୍ରୀ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଏଣ୍ଟାୟାର ଟିମ୍ ଏବଂ ଯେଉଁ ରହିଛନ୍ତି ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ, ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଅଛୁ ଜୟପୁର ନିକଟସ୍ଥ ଗାଗନାପୁରରେ ଯେଉଁ ରହିଛି ବାଲୁଙ୍କେଶ୍ୱର ମନ୍ଦିର, ସେଇ ବାଲୁଙ୍କେଶ୍ୱର ମନ୍ଦିରରେ ଅଛୁ, ଯେଉଁଠିକି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଯେହେତୁ ମହାଶିବରାତ୍ରିରେ ମଧ୍ୟ ସମସ୍ତଙ୍କର ଗୋଟିଏ ଇଚ୍ଛା ରହିଥାଏ ଠାକୁରଙ୍କର ଦର୍ଶନ କରିବା ପାଇଁ, ତା ସହିତ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ମାନ୍ୟତା ଅଛି, ମହାଶିବରାତ୍ରିରେ ଶିବଙ୍କୁ ଆରାଧନା କଲେ, ତାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲିକିରି ଯେହେତୁ ମଧ୍ୟ ବିଶ୍ୱାସ ରହିଛି। ଆଉ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଜାରି ରହିଛି, କୋଭିଡ଼ର ଭୟାବହ ଏବେ ମଧ୍ୟ କମିନି, ତେଣୁ କୋରାପୁଟ ଜିଲ୍ଲାର ଯେଉଁ ରହିଛି ସବୁଠାରୁ ବଡ଼ ଶିବ ମନ୍ଦିର ବୋଲି ଯାହା କୁହାଯାଏ, ଶୈବପୀଠ କୁହାଯାଉଛି ଗୁପ୍ତେଶ୍ୱର, ଗୁପ୍ତେଶ୍ୱରରେ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ବାରଣ କରିଦିଆଯାଇଛି। କେବଳ ମନ୍ଦିରର ଯେଉଁମାନେ ରହିଛନ୍ତି, ପୂଜକ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ହିଁ କେବଳ ପୂଜା ରୀତିନୀତି କରିବେ। ସମସ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରିଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାରେ ଅନ୍ୟ ଯେଉଁ ରହିଛି ଶିବ ମନ୍ଦିର ଗୁଡ଼ିକ ରହିଛି, ସେ ଶିବ ମନ୍ଦିର ଗୁଡ଼ିକରେ ସର୍ବାଧିକ 500 ଶ୍ରଦ୍ଧାଳୁ ଏକାଠି ହୋଇପାରିବେ ଗୋଟିଏ ଥରରେ ନିୟମ ଜାରି କରାଯାଇଛି। ଏବଂ ସେଇ ଯେଉଁ ନିୟମ ରହିଛି, ସେଇ ନିୟମକୁ ଏଇ ଯେଉଁ ରହିଛି ଗାଗନପୁର ବାଲୁଙ୍କେଶ୍ୱର ଶିବ ମନ୍ଦିର କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ କିପରି ଭାବରେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଡିଷ୍ଟାନ୍ସ ହେବନି, ସମସ୍ତେ ମାସ୍କ ପିନ୍ଧିବେ। ତା ସହିତ ଯେଉଁମାନେ ମନ୍ଦିରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ସମସ୍ତଙ୍କର ହାତକୁ ସାନିଟାଇଜ କରୁଛନ୍ତି ଏବଂ ଯେଉଁ ରହିଛି ଗାଇଡ଼ଲାଇନ୍କୁ ହିଁ ପାଳନ କରାଯାଉଛି, କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରାଯାଉଛି। ଆମେ ଯଦି ଦେଖିବା, ଏ ବର୍ଷର ଶିବରାତ୍ରି ଅନ୍ୟ ବର୍ଷଠାରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭିନ୍ନ, କାହିଁକିନା ଶ୍ରଦ୍ଧାଳୁଙ୍କ ମନରେ ଶ୍ରଦ୍ଧା, ଭକ୍ତି ଭାବନା ଥିଲେ ମଧ୍ୟ କୋଉଠି ନା କୋଉଠି ଯେହେତୁ କୋଭିଡ଼ କଟକଣା ଜାରି କରାଯାଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତିକି ଉତ୍ସାହ, ଯେତିକି ଉଲ୍ଲାସ ରହିବା କଥା ଶ୍ରଦ୍ଧାଳୁଙ୍କ ମନରେ, ସେତିକି ରହିପାରୁନି, କାହିଁକିନା ଏଇ ଯେଉଁ ଗାଇଡ଼ଲାଇନ୍ସ ରହିଛି, ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ୁଛି। ଆଉ ଆପଣ ଯେପରି ଭାବରେ ସିଧାସଳଖ ପ୍ରଶ୍ନ ପଚାରିଥିଲେ, ମହାଦେବ କିପରି ଉଠିବ, କ'ଣ ପୂଜା ରୀତି ଚାଲିଛି, ମନ୍ଦିର ଯିଏ ରହିଛନ୍ତି ପୂଜକ, ତାଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ତା ସହିତ ଜାଣିବା ପାଇଁ ଚାହିଁବି, ଆଜି ମହାଶିବରାତ୍ରି ଉପଲକ୍ଷେ କ'ଣ ମାନ୍ୟତା ରହିଛି, ଆଜି ଠାକୁରଙ୍କ ଦର୍ଶନ କଲେ କ'ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କ'ଣ ମୋକ୍ଷ ମିଳିଥାଏ, ତା ସହିତ ମନ୍ଦିରରେ କ'ଣ କ'ଣ ପୂଜା ରୀତିନୀତି କରାଗଲାଣି, ମହାଦୀପ କେତେବେଳେ ଉଠିବ?
ନମସ୍କାର, ମୁଁ ପୁରୁଷୋତ୍ତମ ନନ୍ଦ। ଜୟ ଶିବ ଶମ୍ଭୁ, ଜୟ ବାବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ସେବାୟତ। ଆଜି ସକାଳ ପ୍ରାୟ ଭୋର 1:30ରୁ ଦିଅଙ୍କ ନୀତି ଆରମ୍ଭ ହୋଇସାରିଛି। ସକାଳର ଚାରିପ୍ରହରର ଭସ୍ମାଳତୀ ଅନୁଷ୍ଠିତ ହୋଇସାରିଛି। ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଗୁଡ଼ା ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ଆଜି ଦେବତାଙ୍କର ଦର୍ଶନ କରୁଛନ୍ତି। ମନ୍ଦିର ତରଫରୁ ସବୁ ପ୍ରକାର ସୁବିଧା, ସାନିଟାଇଜ।
କ'ଣ ପୂଜା ସକାଳୁ କଲେଣି ଆଉ କ'ଣ ପୂଜା ଆଗକୁ ହେବ, ମହାଦୀପ କେତେବେଳେ ଉଠିବ?
ବର୍ତ୍ତମାନ ସକାଳର ମଧ୍ୟ ସକାଳ ଧୂପ ଉଠି ସାରିଛନ୍ତି, ମଧ୍ୟାହ୍ନ ଧୂପ ଉଠିବ। ସନ୍ଧ୍ୟା ଆଳତି ହେଲା ପରେ ପରେ ହରିହର ଭେଟର ପୂଜାକ୍ରମ ଆଗକୁ ଉଠିବ। ମହାଦୀପ ଉଠିଲେ ଆସି ସେ ସକାଳ 3:30 ସମୟରେ ମହାଦୀପ ଉଠିବ।
ନିହାତି ଭାବରେ 3:30ରେ ମହାଦୀପ ଉଠିବ। ଏ ମନ୍ଦିର ଯେଉଁ ରହିଛି ବାଲୁଙ୍କେଶ୍ୱର ମନ୍ଦିର, ସ୍ୱେଚ୍ଛାସେବୀମାନେ ମଧ୍ୟ ସକାଳୁ ସକାଳୁ ନିୟୋଜିତ ହୋଇଛନ୍ତି। ଆପଣ ପ୍ରତିବର୍ଷ ମଧ୍ୟ ଆସନ୍ତି, କିପରି ଭାବରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ସେଥିପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ଗତ ବର୍ଷର ଆଉ ଏ ବର୍ଷର ଏକ୍ସପିରିଏନ୍ସ କେମିତି କହିବେ, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଶ୍ରଦ୍ଧାଳୁମାନେ ଯେମିତି ଭାବରେ ଦେଖିପାରିବେ ବା ଦର୍ଶନ କରିପାରିବେ ମନ୍ଦିର?
ଦେଖନ୍ତୁ, ଗତ ବର୍ଷ ତ ଯାହା କିଛି ମାନେ ନର୍ମାଲ ହେଉଥିଲା, କିନ୍ତୁ ଏଇ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ସରକାରଙ୍କର ସମସ୍ତ ମନ୍ଦିରକୁ ସେମାନେ ସୂଚନା ପୂର୍ବରୁ ଜଣାଇଥିଲେ। ସେଇ ଯୋଗୁଁ ଆମେ ସ୍ୱେଚ୍ଛାସେବୀମାନେ ମଧ୍ୟ ଆସିକି ଲୋକମାନଙ୍କୁ କିପରି ମାନେ ଶାନ୍ତି ଶୃଙ୍ଖଳା ଭାବରେ କିପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭଗବାନଙ୍କ ଦର୍ଶନ କରିବେ, ଆଉ ଶ୍ରଦ୍ଧାଳୁମାନେ ମଧ୍ୟ ନିଜେ ସଚେତନ ହେଇକି ଅଛନ୍ତି ଆଉ ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଯାହା ଦେଖିକି ଆମକୁ ମଧ୍ୟ ଖୁସି ଲାଗୁଛି। ସେମାନେ ମଧ୍ୟ।